ନେବେ ବେଲେ ଯଦି ଥାନାକେ 20 ବରଷ ଲାଗି ନଉନ୍, ଆମକୁ ନା ନେଇକିରି ଆମର ଘର ଲୋକ ବି ନଉନ୍।
ଏନୁ ରନ୍ଧା ବଢ଼ା ହେଇଛି, କିଏ ସେ ଖାଇବା ସବୁ ନେଇଯିବେ ଯେ।
ଏମାନେ ଖାଇବେ।
ଲାଗେ ମୁଢ଼ି ଲାଗେ ମୁଢ଼ି।
ନାଇଁ।
ଆମର ବରଫ ଜିନ୍ଦାବାଦ, ବରଫ ଜିନ୍ଦାବାଦ।
ଆଗରୁ ଡକରା ବି ଦିଆଯାଇଥିଲା, ଆଜି କଲାପାନି ଛକରେ ଜାତୀୟ ରାଜପଥ NH 6 ବନ୍ଦ କରିବେ ବୋଲି। କାଣା ଘଟଣା ରହିଲା ଆର୍ ବର୍ତ୍ତମାନର ସ୍ଥିତି କାଣା?
ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ବାରମ୍ବାର ଆମେ କଲେକ୍ଟରଙ୍କୁ ଜଣେଇ ସାରିଲୁନ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ସାରିଲୁନ, ସପ୍ଲାଇ ମିନିଷ୍ଟରକେ ବି ଜଣେଇ ସାରିଲୁନ। ସବୁ ବିଭାଗକେ ଜଣେଇ ସାରିଲା ପରେ ପରେ ସ୍ଥାନୀୟ ସ୍ତରନ ସୋସାଇଟି ସବୁ ବି ତାଲା ଆମେ ଦେଇ ସାରିଥିଲୁ। ସବୁ କ୍ଷେତ୍ରକେ ଜଣାଲା ପରେ ଆମର ସମସ୍ୟାର ସମାଧାନ ନାଇଁ ହେବା। ଅତୀଦିନ ଧାନ ପଞ୍ଜୀକରଣ ବ୍ୟବସ୍ଥା ଯେନ୍ ସରଳନୁ ସରଳତର ହେଇଥିଲା, ଠିକ୍ ସେଇ ହିସାବେ ପଞ୍ଜୀକରଣ କରାଯାଉ ବୋଲିକରି ଆମେ କହୁଥିଲୁ। ସେଟାକେ ଧ୍ୟାନ ନାଇଁ ଦେବାର୍ ଔଷଧ ବେଡ଼ା ବାଗିର କହୁଛନ୍ ଆମର୍ ସପ୍ଲାଇ ମିନିଷ୍ଟରଟା, ଯଦ୍ୱାରା କି ତାର କିଛି ମୂଲ୍ୟ ହିଁ ନାଇଁନ। ଯେନ୍ଟା ସେ କହୁଛନ୍, ଏ ପ୍ରଶାସନ ସେଟାକେ ନାଇଁ ମାନବାର୍। ହେଥିର୍ଲାଗି ଆମେ ଚାହୁଁଛୁଁ ଯେ ନିଜର ଘୋଷଣାନାମାକେ ଛାଡ଼ିଲେ ଦୁସରା କେନ୍ସି କାଗଜପତ୍ର ଦେବାର୍ ଲାଗି ଆମେ ନାଇଁ ଚାହେଁବାର୍। ସେ ହିସାବେ ଆଜ ଇନ ଆମେ ରାସ୍ତାରୋକ ଅଭିଯାନତେ ଆମେ ସାମିଲ ଥିଲୁ। ଆମର ତ ବହୁତ ସଂଗ୍ରାମୀ ବନ୍ଧୁମାନଙ୍କୁ ପୋଲିସ ପ୍ରଶାସନ ଆରେଷ୍ଟ କରି ସାରିଲାନ। ଆମେ ବି ତାର ପ୍ରତିବାଦ ସ୍ୱରନ ଅଛୁ। ପ୍ରକୃତ ପୋଲିସ ପ୍ରଶାସନ ଚୋରମାନଙ୍କୁ ସୁରକ୍ଷା ଦଉଛେ ଆର୍ ସାଧୁମାନଙ୍କୁ ଜୁଗିଛେ, ସାହାକାରକେ ଜୁଗିଛେ, ଚୋରମାନଙ୍କୁ ସୁରକ୍ଷା ଦଉଛେ। ଚୋର ସେମାନେ ଯେନ୍ମାନେ ଚୋର ନୀତିକେ ସ୍ୱୀକାର କରସନ୍। ସେ ହିସାବେ ଦେଖବାର୍କେ ଗଲେ ଜବ ତକ୍ ଆମର୍ ହକ୍ ହାସଲ ନାଇଁ ହଉଛେ, ଆମେ ଆମର୍ ଜିଦ୍ଥି ଆମେ ଅଟଳ ରହିମୁ।
ରୋଡ ଛେକବାର ନାଇଁ। ଆରାମସେ ବସୁନ୍, ଆମେ ରୋଡ ନାଇଁ, ଆମେ ବିଚାର କରୁଛୁ। ଆମେ ରୋଡ ଆମେ ରୋଡ ନାଇଁ ଛେକୁ ଆଜ୍ଞା, ରୋଡ ଛେକବାର ନାଇଁ। ଖାଇମୁ ପିଇମୁ, ବସମୁ। ଆମେ ରୋଡ ଛେକି ଯିବେ ବୋଲେ କହିବେ।
ରୋଡ ଛେକବେ ବୋଲି ଆମେ ଆଇଥିଲୁ, ନହେଲେ ନାଇଁ ଆଇଥିଲୁ। ରୋଡ ଛେକମୁ ବୋଇଲେ ବୋଲି ଆମେ ଆସୁ।
ବୁଝିନ ଆଜ୍ଞା। ଆଉ ଆମେ ଇହାଦେ ରୋଡ ନାଇଁ ଛେକୁ। ଆମେ ଇହାଦେ ରୋଡ ନାଇଁ ଛେକୁ। ଆମେ ରହିଛୁ, ମୀମାଂସା ବି ଆପଣ ଦୁଇ ଲୋକ ବସୁନ୍ ନା, ରୋଡ ଛେକି ଗଲେ କହିବେ। ଆମେ ରୋଡ ଛେକି ନାଇଁ ଯାଉ।
ଆପଣ ଛାଡ଼ି ନଉଥିବା, ଆମେ
ରୋଡ ଗଲେ କହିବେ ଆଜ୍ଞା, ନାଇଁ ଯାଉ ଆମେ ରୋଡ। ରୋଡ ଛେକବାର ଆମର ମନ ନାଇଁ ନ। ନାଇଁ ଛେକୁ ଆଜ୍ଞା, ଆପଣ ଦୁଇ ଲୋକ
ହଉ ଭାଇ।
ରୋଡ ଛେକି ନାଇଁ ଯାଉ, ଏଟା ନା ବାବୁ, ରୋଡ ଛେକୁ, ଆମେ ରୋଡ ହିଁ ନାଇଁ ଛେକୁ। ଆପଣ ଦୁଇ ଜଣ ବି ରହିଲେ ରୋଡ, ଆମେ ରୋଡ ହେଲା ଆଜ୍ଞା ଆକ୍ସିଡେଣ୍ଟ କଲୁ। ଆମେ ରୋଡ ଛେକବାର ନାଇଁ। ଆମେ ଯିମୁ ଆଜ୍ଞା, ମୀମାଂସା ହେଲେ ଆମର କଥା ଆମେ ବି ଯିମୁ। ଦରକାର ପଡ଼ିଲେ ଆମେ ଯିମୁ ଆଜ୍ଞା। ଆଉ ରୋଡ ଆମେ ନାଇଁ ଛେକୁ। କଥାବାର୍ତ୍ତା କରମୁ, ଆମେ ପଲାମୁ।
ଆମେ କେନ୍ ଯିମୁ? ଆପଣଙ୍କୁ ଜଗିଛୁ, ଆପଣ ରୋଡକେ ନେଇ ଯିବେ ବୋଲି।
ନାଇଁ ଯାଉ।
ଆମେ ତୁମେ ଯିବ। ତୁମେ କଥା ହୁଅ, ଆମେ
ନାଇଁ ଯାଉ ଆଜ୍ଞା, ଆପଣ ହେନୁ।
ଆମେ ଅଛୁ, ଆମେ ଅଛୁ କଥା।
ଆଜ୍ଞା, ଆମେ ଯେନ୍ କଥା ହେଲା ତାପରେ ଶୁଣୁନ, କାଣା ଅସୁବିଧା ଅଛି? ଆମେ ତ ଚୁରେଇ ନାଇଁ ଯାଇ ନା, ଅଟୋମେଟିକ ଡାଇରେକ୍ଟ ଖୋଲା ଖୋଲି କଥା ହଉ ଯେ ଆମେ କାଣା ରୋଡ କେ ନାଇଁ ଯାଇକିରି କାଣା କରି ପାରିଲେ କର୍ମା ଯେ ସେ କଥା ହଉ। କାଣା ଡରବାର ଅଛି? ଆମେ ତ ଚୁରେଇ ନାଇଁ ଯିବା ନା, ଚୁରେଇ ନାଇଁ ଯିବା। ଆମେ ତାର ମାନେ ଅସୁବିଧା ହେଲା ବୋଲି ଆଇଛୁ, ନହେଲେ ନା ଆଇଛୁ ତୁ। ଦିନକର ଲାଗି ନେବେ ବୋଲେ ଆମେ ଦିନକର ଲାଗି ନାଇଁ ଯାଉ। ନେବେ ବୋଲେ ନଉନ୍, 20 ବରଷ ଲାଗି ମରବାର ତକ ଆମେ କାମ ନେବେ ବେଲେ ଯଦି ଥାନାକେ 20 ବରଷ ଲାଗି ନଉନ୍, ଆମକୁ ନା ନେଇକିରି ଆମର ଘର ଲୋକ ବି ନଉନ୍, ଆମେ ରେଡି ଅଛୁ ରହିବାର ଲାଗି। ଆର୍ ଚାଷ ବି ନା କରୁ। ଆର୍ ଦିନକର ଲାଗି ଗଲେ ତାର ମାନେ ଗଲେ ଆମେ କାଁ କରମୁ? ଏଇଟା ହେନ୍ତା ମିଟିଂ ନା କରୁ, ଭଲ୍ ମିଟିଂ କରୁ। ଆର୍ କେନ୍ କେତେ ଗାଁର ଲୋକ ଏ ଯୋଉ ପଲା ସ୍ଲିପ୍ ବନ, ରୋଡ ଯୁଗା ନା ଲାଗେ, କିଛି ନା ଲାଗେ, ବୁଝଲ କି ନି? ସାଙ୍ଗେ ସାଙ୍ଗେ ଡିସାଇଡ୍ ହେବା। ପୁଲିସ ବି ଗୁଠେ ନା ପୁରନ। ଆମେ ଯେତିକି ଖଣ୍ଡ ଗାଁ ରହିଛୁ, ଏ ରୋଡେ ବି ପୁଲିସ ନା ରନ୍, ସବୁ ଗାଁ ମାନଙ୍କୁ ଢୁକବି ପଟିଗଲା କାମ। ଆମେ କାହିଁ ରୋଡ ଜାମ୍ କର୍ମା? ଆମେ ଆର୍ ଅଫିସ ନୁ କାର୍ଡ ବନଉଛୁ, ଆର୍ ଅଫିସ ବୁଝମା। ହଁ, ତାଲା କାଣା ଦେମା? ବାନ୍ଧିକରି ରଖମା ଭିତରେ। ତାଲା କାଇଁ ଦେମା? ସେ ଡାକ ଦେବା ତାର ଲୋକ ଯେ ଆମର ଅସୁବିଧା କାଁ ହେଲେ ହଉଥିଲା ଇଏ। ହଁ, ଆର୍ ଆମେ ରୋଡ ନେକେ କାଇଁ ଆମା ହୋ? ହଁ, ଆମେ ଏତ୍କି ଦିନ ତକ ତ ନା ଆସି ରୋଡ ନେକେ କେବେ ଚାଷୀ ପ୍ରୋବ୍ଲେମ ହେଲା ବୋଲି ଆଇଛୁ। କେନ୍ଟା ନା ଏ ଗୋଟେ ଗାଁର ଆଜ୍ଞା ମାନେ ନା ହେଲା ନା ଆସି ବୋଲିକିରି ଆମକୁ ମଜବୁରୀରେ ଢୁକଉଛନ୍ ହେଲା। ହଁ, ବରଗଡ଼ ଡିଷ୍ଟ୍ରିକ୍ଟ କାଣା, ଆମର ଜମୁଡା ଆସୁନ୍ ଦିଲ୍ଲୀ ନୁ, ତାର ମାନେ ଫେର ଆଜ୍ଞା ମାନଙ୍କୁ ମଗା ଲାଗ୍ବା, ସର୍ଟ ହେଇଯିବେ। ତାଙ୍କର କାମ ହେ, ସେମାନେ ଆମକୁ ଜୁଗବେ ନା। ହଁ, ତାକୁ ଅର୍ଡ଼ର ହେଇଛେ।
ଆମେ ଆମର ନେତାକେ ଇନ ଆମେ ଦେଖବାର ଲାଗି ଚାହୁଁଛୁ ଆର୍ ଇନ ହିଁ ଆମର ନେତା ଦରକାର ଅଛି। ଆମର ନେତା ହେଲା ପରେ ଆମେ ନିଷ୍ପତ୍ତି କରିବୁ ଯେ ଆମେ ରୋଡକେ ଯିମୁ, ଘରକେ ଯିମୁ କି କେନକେ ଯିମୁ। ଆମେ ତ ଇନୁ ଘର ଫିରବାର ନେନ ଆଜ୍ଞା। ମାନେ ସରକାର କାଲ ଦେଖୁଥିଲେ ଆପଣ ମାନେ ଲାଇଭରେ, ଇନର ବିଧାୟକ ମାନେ ଶୋଇଥିଲେ। ଆର୍ କାଲ ଯେତେବେଲେ ଇନ ଷ୍ଟ୍ରାଇକ୍ ହେବା ବୋଲିକିରି ଯେତେବେଲେ ଆବାଜ ଉଠିଲା, ନିଦ ଭାଙ୍ଗଲା ତାଙ୍କର ନିଦ। ଯାଇକରି ମୁଖ୍ୟମନ୍ତ୍ରୀ ସାଙ୍ଗେ ବସିଛନ୍ ଆର୍ ଆଲୋଚନା କରୁଛନ୍। ଆମେ ତ କହିଲୁ ଆଲୋଚନା ଥି ନାଇଁ ହେଇପାରେ, ଆମକେ କଲେକ୍ଟର କହୁছে ଚିଠି ଦିଅ। ଚିଠି ଦେଇଦେଲେ ତ ପଟିଯିବା ଆଜ୍ଞା। ଚିଠି ଆବାର କେତେବେଲେ ଲାଗ୍ସି? ଆମେ ଯୋଉ 300 କିଲୋମିଟର ନୁ ଏତ୍କି ଦୂର ଆସିପାରୁଛୁ, ଏମାନଙ୍କର ଚିଠି ଆବାର କେତେବେଲେ ଲାଗ୍ସି? ଇନୁ ଫରେନ୍ ପଠାଲେ ପରେ ଚିଠି 1 ସେକେଣ୍ଡ ଦି ଯାଏସି। କେନ୍ ପ୍ରକାର ସରକାର ଆମକେ ଜୁମଲା ଥି ରଖିଛେ, ସରକାର କେନ୍ ପ୍ରକାର ବିଧି ବ୍ୟବସ୍ଥା କରୁଛେ। ଆମେ ଶାନ୍ତି ଶୃଙ୍ଖଳାରେ ବସବାର ଅଛି ଇନ। ଶାନ୍ତି ଶୃଙ୍ଖଳାରେ ବସିକରି ଆମେ ଆମର ନେତାକେ ଦରକାର ଅଛି, ଆମର ନେତାକେ ସେମାନେ ଆନିକରି ଆମର ଗହଣରେ ଦେବାର ତ ବସବାର। ତ ସେଥିର୍ ଲାଗି ଆପଣମାନଙ୍କୁ ଯେନ୍ ମାନେ ବି ବାହାରେ ଅଛନ୍, ପୋଲିସ ଭାଇମାନେ ତାଙ୍କର କର୍ତ୍ତବ୍ୟ କରିବେ, ଆମେ ଆମର କର୍ତ୍ତବ୍ୟ କର୍ମା। ଆଉ ବି ଆସପାସ ଯେନ୍ ଚାଷୀ ବନ୍ଧୁମାନେ ଅଛନ୍, ଆଜ ଦରଦ ଲାଗୁଛେ। କାଲକା ଦେଖୁଥିଲି ମୁଇଁ କମ୍ପ୍ୟୁଟରରେ ବସିକିରି, ଇନ୍ସୁରାନ୍ସ ବନାବାର ଲାଗି 31 ତାରିଖ ତକ ଡେଟ୍ ବଢ଼େଇ ଦେଲେ। ମନ୍ତ୍ରୀ କାଁ ବୋଲଛନ୍? ନାଇଁ, ଧାନ କାର୍ଡ ବନାବାର ଅବଧି ବଢ଼ିଛେ। ତାରିଖ ବତାଲେ ବେ କାର କାର ତାରିଖ ଶୁନିଛନ୍? ହେନୁ ଜଣା ପଡୁଛେ ଯେ ତାଙ୍କର ଜୁମଲା ଅଛି ବୋଲିକିରି। ମନ୍ତ୍ରୀ ଯଦି ତାରିଖ ବତେଇ ନାଇଁ ପାରବାର, ଚିଠି ପଠେଇ ପାରବେ ବୋଲି ବିଶ୍ୱାସ ଲାଗୁଛେ ଆମକେ? ଆମର ନେତାକେ କେନ୍ କେନ୍ ନେଇଛନ୍, ସେମାନେ ଆନିକରି ଆମର ଗହଣରେ ଦିଅନ୍। ଆମେ ରୋଡକେ ଯିବାର ନେନ, କେହିଁ ଯିବାର ନେନ, ଶାନ୍ତି ଶୃଙ୍ଖଳାରେ ଇନ ବସବାର।
ଆମେ ବଇଛୁ ତ ନା ଆଣିକି ଆଜ୍ଞା।
ଆପଣ ନାଇଁ ବୁଝବାର ଆଜ୍ଞା। ଆମେ ସବୁ ଚାଷୀ ଭାଇମାନେ ଇନ ବସମା। ଆମକେ ଆମର ନେତା ଦରକାର ଅଛି। ସେମାନେ କେନ ରଖିଛନ୍ ଯେ ଜାଣିଛନ୍ କି? ଆମେ ତ ନାଇଁ ଜାନି। ଆମେ ଦେଖୁଛୁ ଆଜି ଇନକେ ଆଇଲା ବେଲକେ ଯେ ଆମର ଉପଦେଷ୍ଟା ନାଇନ, ସେମାନକେ କେନ ଘରୁ ଉଠେଇଛନ୍ କି ବାଟୁ ଉଠେଇଛନ୍ ତ ଆମେ ନାଇଁ ଜାନି ନା। ଆମର ଲୋକମାନକେ କେନ୍ କେନ୍ ନିକେ ନେଇଯାଇଛନ୍। ଏଇଟା ସରକାରର ସିଷ୍ଟମ ନେଇ ସେ ଭାଇ। ଏଟା ପହଲା ସିଷ୍ଟମ ଦେଖୁଛୁ। ଆମେ ନାରା ଲଗାଉଛୁ ପହଲା ନୁ ଯେ ଜୟ ଯବାନ ଆର୍ ଜୟ କିଷାନ ବୋଲିକିରି। ଗୋଟେ ପାଖେ ଯବାନ ଆର୍ ଗୋଟେ ପାଖେ କିଷାନ ହେ।
ଏ ଯଦି କିଷାନ ତାର କଲମ ବନ୍ଦ କରବା, ହାତ ନଙ୍ଗଲ ଚଲାବାର ବନ୍ଦ କରିଦେବା, ସରକାରର ଠୁଣି ବନ୍ଦ ହେଇଯିବା। ଆମେ ଯଦି ଧାନ କମେଇକରି ନାଇଁ ଦେବୁ ଏମାନକେ, ଏମାନଙ୍କର ଅନ୍ନ ନାଇଁ ଚଲଲେ, ପେଟ ନାଇଁ ଚଲେ ଏମାନଙ୍କର। ଆଜ ଯଦି ଭାରତ ବର୍ଷ ଦେଖାଯିବା ବୋଇଲେ ଜିଏସଟି କେ ସୁରକ୍ଷା ଦେବାର ଲୋକ କିଷାନ ହେ, ଭାରତର ବାଲାନ୍ସ କେ ରଖବାର ଲୋକ କିଷାନ ହେ। ଏଡ଼େ ଯାବର କରୋନା ଥି ଇ ଚାଷୀ ମାନେ ଦେଶକେ ବଞ୍ଚେଇକି ରଖିଛନ୍। ଚାଷୀ ମାନକେ ସମ୍ମାନ ଦେବାର ଜାଗାରେ ଅସମ୍ମାନ କରାଯାଉଛି। ଏଇଟା ଗୋଟେ ଚାଷୀ ଆଉଛେ, ଆଇଲା ବେଲକେ ବାଟୁ ବୋହି ନେଇଯିବ। ଆମେ ଦେଖୁଥିଲୁ ଆମର ପଛେ ପଛେ ଗୋଟେ ଗାଡି ହଉଛେ, ସେ ଗାଡିକେ ବାଟୁଲେ ପୋଲିସ ହାଇଜାକ୍ କରିକି ନଉଛି। ଏଟା କେନ୍ ନିୟମ ଥି ଲେଖା ଅଛି ଭାଇ? ଏଇ ରାସ୍ତା দিয়ে ଆବାର ଯିବାର ସମସ୍ତଙ୍କର ଅଧିକାର ଅଛି, ଆମର ଚାଷୀ ମାନଙ୍କର ବି ଅଧିକାର ଅଛି। ଆମର ପଇସା ତ ସବୁ ତିଆରି ହେଇଛି। ଯଦି ବି ତିଆରି ହେଇଛି ରାସ୍ତା ବୋଲେ ଆମର ପଇସା ତିଆରି ହେଇଛି। ସରକାର ବସିଛେ ବୋଲେ ଆମର ଭୋଟ ଥି ସରକାର ବସିଛେ, ପ୍ରଶାସନ ବସିଛେ ବୋଲେ ଆମର ପଇସା ତୁ ଦରମା ନେଇକିରି ବସିଛେ। ସବୁଥିର ଭାରସାମ୍ୟକେ ଆମେ ହିଁ ସୁରକ୍ଷିତ କରୁଛୁ ଚାଷୀମାନେ। ଚାଷୀମାନକେ ଏଇ ପ୍ରକାର ଅବ୍ୟବସ୍ଥା, ଚାଷୀମାନକେ ଏଇ ପ୍ରକାର ସମ୍ମାନ। ଆମର ନେତା କାହିଁ ଯାଇଛେ? ଆମର ନେତାକେ ଆନିକରି ଦିଅନ୍ ଆମକେ, ତାରପରେ ଯେ ଆମେ ଇନୁ ଉଠିକିରି ଯିବୁ। କାଣା ଏଇଟା ସିଷ୍ଟମ? ଆଜ ଆଇଲା ବେଲକେ ନେତାକେ ବାଟୁ ବୋହି ନେଇ ଯାଉଛନ୍, କାହାକେ ଘରୁ ବୋହି ନେଇ ଯାଉଛନ୍। ରାତି 2 ବଜେ ଫୋନ କରୁଛନ୍ ପୋଲିସ ମାନେ। ଆମେ କାଁ ଚୋରୁ ଡକାଇ ଦଉଁ? ରାତ ସତା ସୁଇ ନେଇ ଦେବାର ଆମକେ ଫୋନ କରୁଛନ୍ ଯେ କେନ ଅଛ, କାହିଁ ଯାଉଛ, କାଁ କରୁଛ ବୋଇଲେ। ଆଜୁଲେ ଡାଏରୀ ଗୋଟେ ଗୋଟେ ରଖନ୍ ଯେ ହିସାବ ରଖବେ, କେତେ ଦିନ ନଙ୍ଗଲ ଫାନ୍ଦି ଗଲୁ, କେତେ ଦିନ ପହ୍ଲା ରୁଇ ଗଲୁ, ପଇସା ଦେବେ ବେଲି। ମାନେ କାର୍ଡ ବନାବାର ଲାଗି ଆଜ ଶହ ଶହ ଲୋକ ଲାଗି। ନୂଆ କଥା ଶୁଣବେ ବୋଲେ ଆଶ୍ଚର୍ଯ୍ୟ ହେଇଯିବେ। ବର୍ତ୍ତମାନ କମ୍ପ୍ୟୁଟର ବନ୍ଦ ହେଇଗଲାନ, ଏ ଜିନ ସିନେ ବନ୍ଦ କରିଦେବେ ଆମକେ ଚାଷୀ ମାନକେ। ସବୁ ସୋସାଇଟି ଅଫିସ ମାନକେ 200-200 ଲୋକ ଠିଆ ହେଇଛନ୍ ଆମର। ସବୁ ସୋସାଇଟି ଅଫିସ ବନ୍ଦ ହେଇଯିବା ଇହାଦେ, କମ୍ପ୍ୟୁଟର ବନ୍ଦ, ଧାନ କାର୍ଡ ଏଣ୍ଟ୍ରି ନିବାର। ତ ସରକାର କାଁ ଜୁମଲା ଚଲେଇছে କି ଜିନିଷ? ମନ୍ତ୍ରୀ କହି ନି ପାରବାର ତାରିଖ, ଚିଠି ଗୋଟେ ପଠେଇ ନି ପାରବାର। ଆଶ୍ଚର୍ଯ୍ୟ ହେଇଯିବେ। ଆମେ ପଦମପୁର ସବ୍ କଲେକ୍ଟର ନେ ଯେତେବେଳେ ତାଲା ବନ୍ଦ କଲୁ, ଆପଣମାନେ ଦେଖିଥିବେ ମିଡିଆରେ, ସବ୍ କଲେକ୍ଟର ଆଇଲେ ଆର୍ କହିଲେ ବରଗଡ଼ ଲାଗି ଅଲଗା ନିୟମ। ଏଟା କେନ ଲେଖା ହେଇଛି ଭାଇ? ବରଗଡ଼ ଲାଗି ଅଲଗା ନିୟମ ମାନେ ବରଗଡ଼ ଜହ ଧାନ ଉତ୍ପାଦନ କରୁଛ, ଜହ ଧାନ ବିକୁଛ, ତମେ କେନ୍ତା କରି ଧାନ କମ ବିକବ ସେଥିର ବ୍ୟବସ୍ଥା କରୁଛେ ସରକାର। ଆମେ ବୋଲୁ ଭାଇ ଆଶ୍ଚର୍ଯ୍ୟ କଥା, ଯଦି ବରଗଡ଼ ଲାଗି ଅଲଗା ନିୟମ ବୋଲେ।
ଏନର୍ଜି କେମିତି ହେବା ସାର୍? ଦେଖିପାରୁଥିବେ ବର୍ତ୍ତମାନ ପଁରରାପାର୍ଟ ମନ୍ଦିରରେ SDPO ତାଙ୍କର ସଦଳ ବଳ ଚାଷୀମାନେ ତାଙ୍କର ମିଟିଂ ଚାଲିছে। ରାଜେଶ, ହରିଶ।
ଜଲ୍ଦି ଚିଠି ଦେବା।
8 ଦିନ ହେଲାନ ଚିଠି ନାଇଁ ଆସବା। ଏଟା ସବୁ ନାଇଁ ହେଇପାରେ, ଠକାମି ନାଇଁ ହେଇପାରେ। 8 ଦିନ ହେଲାନ ମନ୍ତ୍ରୀ କହୁଛେ ନାଇଁ ଆସିପାରବା। ନାଇଁ ହେବାର ତ ନାଇଁ।
ଆମେ ମନ୍ତ୍ରୀ ଠକାମିକେ ସ୍ୱୀକାର କରବା ଲାଗି ନାଇଁ ଚାହେବା। ଦହ ଚିଠି ଦଉ ଇହାଦେ।
ହେନ୍ତା ଅସତ୍ୟ ମନ୍ତ୍ରୀ କଥା ଆମେ ନାଇଁ କରୁ।
ଆଜ୍ଞା, ଆପଣ ସମାଧାନ କରିପାରିବେ ବେଲେ କଥାବାର୍ତ୍ତା ଲାଗବୁ, ନହେଲେ କଥା ନା ଲାଗୁ।
ଠିକ ଅଛି, କଥାବାର୍ତ୍ତା ଆମେ
ଆପଣ ଯଦି ସମାଧାନ କରିପାରିବେ, ଆଜ୍ଞା ମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଆପଣ ଏଇ ଚାଷୀ ଯେନ୍ ପଞ୍ଜୀକରଣର ଯେନ୍ ଅସୁବିଧା ହଉଛି, ସେଥିରେ ଯଦି ସମସ୍ୟାର ସମାଧାନ କରିପାରିବେ ବେଲେ ଆସୁନ୍।
ପର୍ଯ୍ୟନ୍ତ ଆମେ ସମାଧାନ କରୁଛୁ ଆଜ୍ଞା।
କିଛି ଆଜ୍ଞା, 20 ଦିନ
ଚିଠି ନାଇଁ ଆସବା ଲାଗି ଗଲତ ଲାଗୁଛେ।
ଯିଏ ସମାଧାନ କରିପାରିବେ ତାହାକେ ଡାକନ୍ତୁ।
ଆଜି ଆସିବା।
ନାଇଁ, ଚିଠି ନା।
ଆପଣ ମାନେ ଉଠିକରି ଚାଲୁন, ନହେଲେ ଆମେ ଆମର କାମ କରବାର ଲାଗି।
ଧର ଗାଡ଼ିକି ନେଇକି ବସାଅ ବାବୁ।
ଗଲା ମୋ ପାଖରେ ଚିଠି ନାହିଁ ବୋଲଛି କଲେକ୍ଟର। ସେ କଲେକ୍ଟର ଯେତେବେଳେ ଚିଠି ନାଇଁ ବୋଲଛେ ବୋଇଲେ କଲେକ୍ଟର ବିନା ଚିଠି କାର୍ଯ୍ୟପନ୍ଥା।
କାଣା?
ହେଁ?
କହ।
ଦେଖୁନ୍ ଆଜ୍ଞା, ଆମେ ରାସ୍ତା ରୋକ କରବାର୍ ଲାଗି ଇନକେ ନି ଆସି। କାଲି ଠାନୁ, କାଲି ରାତିରୁ କି ଆଜ ସକାଳୁ ଆମର ଯେନ୍ ଚାଷୀ ନେତା ଅଛନ୍ ମହାପାତ୍ର ଆଜ୍ଞା, ମହାପାତ୍ର ଆଜ୍ଞାକୁ ଡିପାର୍ଟମେଣ୍ଟ, ପୋଲିସ ପ୍ରଶାସନ କେନ୍ କେନ୍ ନେଇଯାଉ। ଆମେ ଚାହୁଁଛୁ ଆମର ନେତାକେ ଆମର ଜାଗାକେ ଅନାଯାଉ। ତାପରେ ଆମେ ଇନ ଆମେ କେବଳ ଧାନର କାର୍ଡ଼ ଲାଗି କହିଛୁ। ଗୋଟେ ଆଜ୍ଞାଟେ ବର୍ତ୍ତମାନ ଆଇଲେ ଯେ ତୁମର ଚିଠି ଆସିଯିବା। ଆମେ କହୁଛୁ ଆମର ଚିଠିଟା ଆମକୁ ଦେଖାଯାଉ। ଏଇ ଯେନ୍ ମନ୍ତ୍ରୀ ଅଛନ୍ କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କର କଥାରେ କିଛି ସତ୍ୟତା ନାଇନ। ସେ ଗୋଟେ ମତୁଆଲ ହେତାକେ ପାରୁଛନ୍ ବୋଲେ ବେଙ୍ଗଲୋର କେନ୍ ହସ୍ପିଟାଲରେ, ମେଣ୍ଟାଲ ହସ୍ପିଟାଲରେ ଆଡମିଟ୍ କରା।
ଆରେ ଏଠି ନା। ଚାଲୁন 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 ଚାଲୁନ ଚାଲୁନ।
ଜୟ କୃଷ୍ଣ।